ମୋ 16 ବର୍ଷର ଝିଅ ସକାଳୁ ଉଠୁ ଉଠୁ ନିଜ ଖଟର ବେଡସିଟ୍ ଧୋଇବାକୁ ଚାଲି ଯାଉଥିଲା। ତାପରେ ନିଜେ ଗାଧୋଇକି ନିଜ କପଡ଼ା ଲୁଚେଇ ଦଉଥିଲା। ମୋ ପୁଅ ଆଉ ଝିଅ ଗୋଟେ ରୁମ୍ରେ ଶୋଉଥିଲେ। ଏବେ ସେ ବଡ଼ ହୋଇଗଲେଣି, ହେଲେ ମୁଁ ସେ କଥାକୁ ଧ୍ୟାନ ଦେଇନଥିଲି। ମୋ ଝିଅ ଦିନକୁ ଦିନ ଦୁର୍ବଳ ହୋଇଯାଉଥିଲା। ମୋତେ ସନ୍ଦେହ ହେଲା ତ ମୁଁ ଦିନେ ତାଙ୍କ ରୁମ୍କୁ ଚାଲିଗଲି। ସେ ଯେମିତି ସ୍ୱାମୀ ସ୍ତ୍ରୀ ଭଳି କଥା ହେଉଥିଲେ। ଅଚାନକ ମୁଁ କବାଟ ଖୋଲିଦେଲି ତ ମୋ ଆଖି ସେମିତି ଖୋଲା ହିଁ ରହିଗଲା। ମୋ ନାଁ ସବିତା। ଏଇ କାହାଣୀ ମୋ ଝିଅ ସୋନି ଆଉ ତା ଜୀବନ ଉପରେ। ମୁଁ କଟକର ଏକ ଛୋଟ ଗାଁରେ ରହୁଥିଲି। ଯେତେବେଳେ ମୁଁ ବିଧବା ହେଲି ତ ମୋ ବାପା ମା ଦ୍ୱିତୀୟ ବାହାଘର ଏକ ଏମିତି ଲୋକ ସହିତ କରାଇଲେ, ଯାହାର କି ଆଗରୁ ଗୋଟିଏ ପୁଅ ଥିଲା ଆଉ ମୋର ଦୁଇଟା ଝିଅ ଥିଲା। ଏବେ ମୋ ପୁଅ ଝିଅ ଦୁଇ ଜଣ ଗୋଟେ ରୁମ୍ରେ ହିଁ ଶୋଉଥିଲେ। କିନ୍ତୁ ସକାଳୁ ଉଠୁ ଉଠୁ ମୋ ଝିଅ ବେଡସିଟ୍ ସବୁବେଳେ ବଦଳେଇ ଦେଉଥିଲା। ତାପରେ ମୋତେ ଲୁଚି ଲୁଚି ପୁରୁଣା ବେଡସିଟ୍ ଧୋଉଥିଲା ଆଉ ନିଜେ ଗାଧେଇବାକୁ ଚାଲି ଯାଉଥିଲା। ଆଉ କେବେ କେବେ ମୋ ଝିଅ ବେହୋସ ମଧ୍ୟ ହୋଇଯାଉଥିଲା। ସେ ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଲା। ଗୋଟେ ଦିନ ମୁଁ ଜଲ୍ଦି ଉଠିକି ମୋ ଝିଅ ରୁମକୁ ଚାଲିଗଲି। ହେଲେ ସେଠିକାର ପରିସ୍ଥିତି ଦେଖିକି ଲାଜରେ ମୋ ମୁଣ୍ଡ ତଳକୁ ହୋଇଗଲା। ମୁଁ ହୃଦୟରୁ ଏହା ଭାବୁଥିଲି କି ଭଗବାନ ଏମିତିକା ଦୃଶ୍ୟ କୋଉ ମାଆକୁ ଯେମିତି ନ ଦେଖାନ୍ତୁ, କାହିଁକି ନା ସେଠି ମୋ ପୁଅ ଆଉ ମୋ ଝିଅ। ମୁଁ ବାହାଘରର 4 ବର୍ଷ ପରେ ବିଧବା ହୋଇଯାଇଥିଲି। ସେହି ସମୟରେ ମୋ ବୟସ 18 ବର୍ଷ ଥିଲା, କାହିଁକି ନା ମୋ ବାପା ମା ମୋ ବାହାଘର 14 ବର୍ଷରେ ହିଁ କରାଇଥିଲେ। ମୁଁ ମୋ ବାପା ମାଙ୍କର ଏକମାତ୍ର ଝିଅ ଥିଲି। ହେଲେ ମୋତେ ଏମିତି ଲାଗୁଥିଲା ଯେମିତି ମୁଁ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ବୋଝ ଥିଲି, ଯେମିତିକା ମୁଁ ତାଙ୍କ ଝିଅ ହିଁ ନଥିଲି। ମୁଁ କିନ୍ତୁ ଜନ୍ମ ହେବା ପରେ ମୋ ମାଆକୁ କେବେ ବି ଖୁସି ହେବାର ଦେଖିନଥିଲି। ଆଉ ମୋ ମା ବାପାଙ୍କୁ ପୁଅର ବହୁତ ଆଶା ଥିଲା, ସେଥିପାଇଁ ସେ ମୋତେ ପସନ୍ଦ କରୁନଥିଲେ। କେବେ ସେ ଭଲରେ ପଦେ କଥା ବି ହେଉନଥିଲେ। ଏଥିପାଇଁ ସେ ମୋ ବାହାଘର ବହୁତ ଜଲ୍ଦି କରେଇ ଦେଇଥିଲେ। ମୋ ପ୍ରଥମ ସ୍ୱାମୀ ଏକ ସରକାରୀ ସ୍କୁଲରେ ଶିକ୍ଷକ ଥିଲେ। ଆମର ଏକ 3 ବର୍ଷର ଝିଅ ମଧ୍ୟ ଥିଲା। କିନ୍ତୁ ସେ ମୋ ହାତ ଛାଡ଼ି ଚାଲିଗଲେ। ସେଦିନ ମୋ ଜୀବନର ସବୁଠୁ ଦୁଃଖର ଦିନ ଥିଲା। ମୋ ଉପରେ ଦୁଃଖର ପାହାଡ଼ ଭାଙ୍ଗିଗଲା ଭଳି ଲାଗୁଥିଲା। କିଛି ଦିନ ବିତିଗଲା ପରେ ମୋ ଶାଶୁ ଶ୍ୱଶୁର ବି ମୋତେ ମୋ ବାପ ଘରକୁ ପଠେଇଦେଲେ। ବୋଧେ ସେମାନଙ୍କ ପାଇଁ ମୁଁ ଗୋଟେ ବୋଝ ଥିଲି। ସେମାନେ ବି ମୋତେ ଅଲକ୍ଷଣୀ ବୋଲି ଭାବୁଥିଲେ ଆଉ ମୁଁ ହିଁ ତାଙ୍କ ପୁଅକୁ ମାରିଦେଇଛି ବୋଲି ସେ ଭାବୁଥିଲେ। ତାପରେ ମୁଁ ଚୁପଚାପ ମୋ ବାପା ମାଆଙ୍କ ସହ ତାଙ୍କ ଘରକୁ ଚାଲି ଆସିଲି। ମୋ ବାପା ମା ବି ମୋତେ ବୋଝ ଭଳି ମାନୁଥିଲେ। ମୁଁ ମୋ ଝିଅକୁ ଛାତିରେ ଜାବୁଡ଼ି ଧରି ଏକା ଏକା କାନ୍ଦୁଥିଲି। କିଛି ଦିନ ପରେ ପୁଣି ଥରେ ମୋ ବାପା ମୋ ବାହାଘର ଆଉ ଏକ ବ୍ୟକ୍ତି ସହ କରେଇଦେଲେ, ଯାହାର କି ଆଗରୁ ଗୋଟେ ପୁଅ ଥିଲା ଆଉ ମୋର ଗୋଟେ ଝିଅ ଥିଲା। ଆମେ ଦୁଇ ଜଣ ଏକାପରି ଥିଲୁ, ସେଇଥିପାଇଁ ଆମର ବାହାଘର ହୋଇଗଲା। ତାଙ୍କ ପୁଅ ମୋ ଝିଅଠୁ ଗୋଟେ ବର୍ଷ ବଡ଼ ଥିଲା। ଆମେ ସମସ୍ତେ ମିଶିକି ଚଳିବାକୁ ଲାଗିଲୁ। ଦେଖୁ ଦେଖୁ ସମୟ ବିତି ଚାଲିଲା ଆଉ ଝିଅ 16 ବର୍ଷର ହୋଇଗଲା ଆଉ ଅଭିଷେକ 15 ବର୍ଷର ହୋଇଯାଇଥିଲା। ଠିକ୍ ସେଇ ସମୟରେ ଅଭିଷେକର ବାପା ଦେହ ବହୁତ ଖରାପ ହୋଇଗଲା ଆଉ ସେ ଆମମାନଙ୍କୁ ଛାଡ଼ି ଏ ଦୁନିଆରୁ ଚାଲିଗଲେ। ମୋ ଦ୍ୱିତୀୟ ସ୍ୱାମୀ ବି ସବୁଦିନ ପାଇଁ ମୋତେ ଏକା କରି ଚାଲିଗଲେ। ତାଙ୍କୁ ବହୁତ ପ୍ରକାର ରୋଗ ମାଡ଼ି ବସିଥିଲା। ସେ ସବୁବେଳେ ଅସୁସ୍ଥ ରହୁଥିଲେ। କିନ୍ତୁ ସେ ଅସୁସ୍ଥ ରହିବା ପରେ ବି ଆମେ ଦୁଃଖେ ସୁଖେ ଚଳି ଯାଉଥିଲୁ। ସେ ଯିବା ପରେ ଏମିତି ଲାଗୁଥିଲା ଯେମିତି ଘରର ସବୁ ସୁଖ ଶାନ୍ତି ସବୁ ହଜିଯାଇଛି। ଆମର ନିଜର ଘର ଥିଲା, ସେଥିପାଇଁ ଘର ଭଡ଼ାର ଚିନ୍ତା ନଥିଲା। ଘରେ ନିଜର ହିଁ ଗୋଟେ ଛୋଟ ସଉଦା ଦୋକାନ ମଧ୍ୟ ଥିଲା। ଗୋଟେ ଦିନ ଯେତେବେଳେ ଆମେ ସମସ୍ତେ ଶୋଇଥିଲୁ ତ ଅଚାନକ ବହୁତ ଜୋରରେ ଏକା ଶବ୍ଦ ଶୁଣାଗଲା। ମୁଁ ଦେଖିଲି ତ ଏ ଶବ୍ଦ ଅଭିଷେକ ରୁମରୁ ହିଁ ଆସୁଥିଲା। ମୁଁ ତ ତା ରୁମ୍ ଆଡ଼କୁ ଦୌଡ଼ିବାକୁ ଲାଗିଲି ଆଉ ଯାଇକି ଦେଖେ ତ ସେ ରୁମର ଛାତ ଭାଙ୍ଗି ଯାଇ ତଳେ ପଡି ଯାଇଥିଲା। ଏହା ଦେଖିକି ମୁଁ ଡରି ଯାଇଥିଲି ଆଉ ଭାବୁଥିଲି ଯେ ଅଭିଷେକର ତ କିଛି ଅସୁବିଧା ହୋଇନି, ସେଇ ଛାତ ତଳେ ରହିଯାଇନି ତ? ମୁଁ ପାଖକୁ ଯାଇ ଦେଖେ ତ ଅଭିଷେକ ସେଠି ନଥିଲା। ସେ ବାଥରୁମ ଯିବା ପାଇଁ ଉଠିଲା। ସେଇଥିପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣେଇଲି ଯେ ଯାହା ହଉ ଅଭିଷେକର କିଛି ବି ଅସୁବିଧା ହୋଇନଥିଲା ଆଉ ସେ ବିଲକୁଲ ଠିକ ଥିଲା। ଯଦି ତାର କିଛି ଅସୁବିଧା ହୋଇଥାନ୍ତା, ତାହେଲେ ମୁଁ ତା ସ୍ୱର୍ଗବାସୀ ବାପାକୁ କେମିତି ମୁହଁ ଦେଖେଇଥାନ୍ତି? କିନ୍ତୁ ଆମ ପାଖରେ ଏବେ ଏତେ ପଇସା ନଥିଲା ଯେ ଆମେ ସେ ଛାତକୁ ଠିକ କରିପାରିଥାନ୍ତୁ। ରୁମର ଅବସ୍ଥା ବିଲକୁଲ ବିଗିଡ଼ି ଯାଇଥିଲା। ସେଇଥିପାଇଁ ମୁଁ ତାକୁ ସେମିତି ହିଁ ଛାଡ଼ିଦେଲି। ସେଇଦିନଠୁ ମୁଁ ବିଛଣା ରୋଷେଇ ଘରକୁ ନେଇଗଲି ଆଉ ମୋ ରୁମରେ ଦୁଇ ଛୁଆଙ୍କୁ ଶୋଇବା ପାଇଁ କହିଲି, କାହିଁକି ନା ବାହାରେ ବହୁତ ଶୀତ ହେଉଥିଲା ଆଉ ବାହାରେ କେହି ବି ଶୋଇପାରିନଥାନ୍ତେ। ଆଉ ରୁମ୍ ବି ବହୁତ ଛୋଟ ଥିଲା। ସେଠି କେବଳ ଗୋଟେ ଛୋଟ ଖଟ ଆଉ ଘରର କିଛି ଆବଶ୍ୟକୀୟ ଜିନିଷପତ୍ର ଥିଲା। ସେ ରୁମରେ ଦୁଇ ଜଣରୁ ଅଧିକା ଲୋକ ଶୋଇପାରିନଥାନ୍ତେ। କଣ ବା ଆଉ କରିପାରିଥାନ୍ତି? ଗୋଟେ ରୁମରେ ତ ଛୋଟ ଦୋକାନ ଥିଲା, ଯାହାକି ବହୁତ ଛୋଟ ଥିଲା। ମୋ ସ୍ୱାମୀ ଘରେ ମାତ୍ର ତିନୋଟି ରୁମ୍ ହିଁ ବନେଇଥିଲେ। ଏମିତି ରୁମ୍ ଆମ ତିନି ଜଣଙ୍କ ପାଇଁ ଠିକ ଥିଲା। ହେଲେ ଦୋକାନ ପାଇଁ ବି ତ ଗୋଟେ ରୁମର ଆବଶ୍ୟକତା ମଧ୍ୟ ଥିଲା। କିନ୍ତୁ ଆମେ ସବୁ ପରିସ୍ଥିତି ସହିତ ଖାପ ଖୁଆଇ ସେମିତି ଚଳି ଯାଉଥିଲୁ। ଗୋଟେ ଦିନ ମୋ ପୁଅ ଝିଅ ଗୋଟେ ରୁମରେ ଶୋଇଥିଲେ ଆଉ ସକାଳୁ ସକାଳୁ ଏମିତି କିଛି ହେଲା ଯେ ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ଅଭିଷେକ ଉଠିକି ଜଳଖିଆ ଖାଇବା ପାଇଁ ବସି ଯାଇଥିଲା, ହେଲେ ଝିଅ ଏବେ ବି ଆସିନଥିଲା। ସେ ତ ଏତେ ଡେରି ପର୍ଯ୍ୟନ୍ତ କେବେ ଶୁଏନି, କିନ୍ତୁ ଆଜି ଯେ ଏତେ ଡେରି ପର୍ଯ୍ୟନ୍ତ କଣ ପାଇଁ ଶୋଇଛି? ତାର ସକାଳୁ ଉଠିବାର ଅଭ୍ୟାସ ମଧ୍ୟ ଥିଲା। ମୁଁ ଡାକିବା ପରେ ମଧ୍ୟ ସେ ଉଠି ନଥିଲା।
କିଛି ସମୟ ପରେ ମୁଁ ତା ରୁମକୁ ଯାଇ ଦେଖିଲି ତ ସେ ବେହୋସ ହୋଇଯାଇଥିଲା। ମୁଁ ବିଲକୁଲ ଡରି ଯାଇଥିଲି ଯେ ଆଦିତିର କ'ଣ ହୋଇଗଲା ବୋଲି। ସେଇଥିପାଇଁ ମୁଁ ଅଭିଷେକକୁ କହିଲି ଯେ ଜଲ୍ଦି ଜଲ୍ଦି ପାଖରେ ଥିବା ଡାକ୍ତରଙ୍କ ଘରକୁ ନେଇ ଆସିବା ପାଇଁ। ଡାକ୍ତର ଆସି ଚେକଅପ୍ କଲେ ଆଉ କହିଲେ, ଇଏ ବେହୋସ ହୋଇଯାଇଛି, ୟା ଶରୀରରେ ରକ୍ତର ଅଭାବ ଅଛି। କୌଣସି ଭାରି କାମ ୟାଙ୍କ ଦ୍ୱାରା କରେଇବେ ନାହିଁ, ଖାଲି ଆରାମ କରିବାକୁ ଦିଅନ୍ତୁ, କିଛି ଫଳମୂଳ ଆଉ ସ୍ୱାସ୍ଥ୍ୟ ଖାଇବା ପାଇଁ ଦିଅନ୍ତୁ। ଯେବେ ଆଦିତ୍ୟ ହୋସ ଆସିଲା ତ ମୁଁ ତା ପାଖକୁ ଗଲି ଆଉ ପଚାରିଲି, ତୋର କ'ଣ ହେଇଥିଲା ବୋଲି। ସେ କହିଲା, ଏମିତି ହିଁ ବସିଥିବା ବେଳେ ମୋ ମୁଣ୍ଡ ବୁଲେଇ ଦେଲା। ମୁଁ ମୋ ଝିଅକୁ କହିଲି, ତୁ ଆରାମ କର, ମୁଁ ତୋ ପାଇଁ ଜଳଖିଆ ବନେଇକି ନେଇ ଆସୁଛି। ଯେତେବେଳେ ମୁଁ ଜଳଖିଆ ବନେଇକି ଆସିଲି, ସେ ତା ରୁମରେ ନଥିଲା ଆଉ ଖଟ ଉପରେ ବେଡସିଟ୍ ବି ନଥିଲା। ସେ ସେଇ ବେଡସିଟ୍କୁ ବସିକି ଧୋଉଥିଲା। ମୁଁ ତାକୁ ପଚାରିଲି, ତୁ ଏ ବେଡସିଟ୍ କ'ଣ ପାଇଁ ଧୋଉଛୁ? ତୋ ଦେହ ତ ଭଲ ନାହିଁ, ଡାକ୍ତର ତୋତେ ଆରାମ କରିବାକୁ କହିଛନ୍ତି। ମୁଁ ରାଗିକି ତାକୁ ବହୁତ ଗାଳି କଲି ଆଉ ଏଠୁ ଉଠିକି ନିଜ ରୁମକୁ ଯା ଆଉ ଜଲ୍ଦି ଖାଇକି ଆରାମ କର, ତାହେଲେ ଯାଇକି ତୁ ଜଲ୍ଦି ଠିକ ହୋଇଯିବୁ। ସେ କହିଲା, ନା ନା, ମୋତେ ବେଡସିଟ୍ ଯେମିତି ହେଲେ ବି ଧୋଇବାକୁ ଅଛି। ଖଟ ଉପରେ ପକାଇବା ପାଇଁ ଆମ ପାଖରେ ତ ଗୋଟିଏ ବୋଲି ବେଡସିଟ୍ ଅଛି। ମୁଁ କହିଲି, ଅଚାନକ ବେଡସିଟ୍ ଧୋଇବାର ଭୂତ ତୋ ମୁଣ୍ଡକୁ କେମିତି ଆସିଲା? ବେଡସିଟ୍ ତ ମଇଳା ହୋଇନଥିଲା, ହେଲେ କ'ଣ ପାଇଁ ତୁ ତାକୁ ଧୋଇବାକୁ ଆଣିଛୁ? ହଉ ଛାଡ଼, ମୁଁ ତାକୁ ଧୋଇ ଦଉଛି, ତୁ ଉଠ। ହେଲେ ସେ ମୋ କଥା ମାନିଲାନି। ବେଡସିଟ୍କୁ ଧୋଇ ସାରି ତାକୁ ଛାତକୁ ଶୁଖାଇବାକୁ ନେଇଗଲା। ତାପରେ ଯାଇକି ଜଳଖିଆ ଖାଇଲା, କିଛି ସମୟ ପାଇଁ ଶୋଇଗଲା। ସେତେବେଳକୁ ଅଭିଷେକ ବି କାମକୁ ଯାଇସାରିଥିଲା। ତାକୁ ମୁଁ କେବଳ ହାଇସ୍କୁଲ ପର୍ଯ୍ୟନ୍ତ ହିଁ ପଢେଇ ପାରିଥିଲି। ତାପରେ ଏବେ ସେ ଏକ କପଡ଼ା ଦୋକାନରେ କାମ କରୁଥିଲା। ସେ ବହୁତ ପରିଶ୍ରମୀ ଥିଲା। ଘରେ ଥିବା ଦୋକାନକୁ ମୁଁ ହିଁ ଚଳେଇ ନଉଥିଲି। ଆମ ଦୋକାନରେ ବେଶୀ ଭଲ ବେପାର ହେଉନଥିଲା। ସେଠିକି ପ୍ରାୟ ସମୟ ଛୋଟ ଛୁଆ ହିଁ ଆସନ୍ତି। ଏମିତି ହିଁ ଦିନ ବିତି ଚାଲିଲା। ଅଭିଷେକ କହିଲା, ଆଜି ଖାଇବା ଖାଇକି ଆସିଛି। ଆଜି ସେ ଡେରିରେ ଘରକୁ ଫେରିଥିଲା। ଆଦିତି ବି ରୁମ୍ ଆଗରୁ ହିଁ ଶୋଇପଡ଼ିଥିଲା ଆଉ ଅଭିଷେକ ବି ରୁମକୁ ଯାଇ ଶୋଇଗଲା। ମୁଁ ବି ମୋ ରୋଷେଇ ଘରେ ଶେଜ ବିଛେଇ ଶୋଇଗଲି। ହେଲେ ଜାଗା ବଦଳିବା ଯୋଗୁଁ ମୋତେ ଠିକ ଭାବରେ ନିଦ ଆସୁନଥିଲା। ମୁଁ ମୋ ସ୍ୱାମୀଙ୍କ କଥା ମନେ ପକାଉଥିଲି। ମୋ ଦ୍ୱିତୀୟ ସ୍ୱାମୀ ବହୁତ ଭଲ ଥିଲେ। ସେ ମୋର ଯତ୍ନ ବି ନେଉଥିଲେ। ସେ କେବେ ହେଲେ ମୋତେ ପ୍ରଥମ ବାହାଘର ବିଷୟରେ କିଛି ବି ପଚାରି ନଥିଲେ ଆଉ ମୋ ଝିଅକୁ ସେ ନିଜ ଝିଅ ବୋଲି ଭାବୁଥିଲେ। ମୁଁ ବି ଅଭିଷେକକୁ କେବେ ହେଲେ ଜାଣିବାକୁ ଦେଇନଥିଲି ଯେ ମୁଁ ତା ସାବତ ମା ବୋଲି। ମୁଁ ଆଦିତିକୁ ଯେତିକି ଭଲ ପାଉଥିଲି, ସେତିକି ବି ମୁଁ ଅଭିଷେକକୁ ଭଲ ପାଉଥିଲି। ସେ ମୋତେ ନିଜ ମାଠୁ ବି ଅଧିକ ଭଲ ପାଉଥିଲା ଆଉ ମୋର ସବୁ କଥା ବି ମାନୁଥିଲା। ମୋ ଦ୍ୱିତୀୟ ସ୍ୱାମୀ ଚାଲିଗଲା ପରେ ଏବେ ସେ ଆମର ଏକମାତ୍ର ସାହାରା ଥିଲା। ମୁଁ ତା ପରଦିନ ସକାଳୁ ଏମିତି କିଛି ହେଲା କି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଆଦିତି ପୁଣି ଥରେ ବେହୋସ ହୋଇଯାଇଥିଲା। ଏଥର ତ ତାକୁ ଦେଖିକି ଏମିତି ଲାଗୁଥିଲା ଯେ ଯେମିତି ତା ଦେହରୁ ସବୁ ରକ୍ତ କିଏ ଟାଣି ନେଇଛି, ଯେମିତି ସେ ବିଲକୁଲ ହଳଦିଆ ପଡ଼ିଯାଇଥିଲା। ମୁଁ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଡାକିଲି। ସେ କହିଲେ, ମୁଁ କହିଥିଲି ନା ତାଙ୍କୁ ଆରାମ ଦରକାର ବୋଲି, ଆପଣ ତାକୁ ଖାଇବାରେ କ'ଣ ଖୁଆଇଥିଲେ? ମୁଁ ଡାକ୍ତରଙ୍କୁ ସବୁ ସତ କହିଦେଲି ଆଉ କହିଲି, ମୁଁ ତାକୁ ସେଇ ଭାତ ଡାଲି ସନ୍ତୁଳା। ମୋ କଥା ଶୁଣିକି ଡାକ୍ତର କହିଲେ, ସେ ପୁଣି ଥରେ କେମିତି ଏତେ କମଜୋରି ହୋଇଗଲେ? ଆପଣ ଏ କଥାକୁ ଟିକେ ଗୁରୁତ୍ୱ ଦିଅନ୍ତୁ, ନହେଲେ ଜୀବନ ପ୍ରତି ବିପଦ ଆସିପାରେ। କାହିଁକି ନା ଏମିତି ଅଚାନକ ବେହୋସ ହୋଇଯିବା ଆଉ ଘଣ୍ଟା ଘଣ୍ଟା ଧରି ବେହୋସ ହୋଇ ରହିବା କିଛି ସାଧାରଣ କଥା ନୁହେଁ। ଡାକ୍ତର ସବୁ କଥା କହିସାରିବା ପରେ କିଛି ମେଡିସିନ ଦେଇକି ଚାଲିଗଲେ। ତାପରେ ଆଦିତିକୁ ଯେତେବେଳେ ହୋସ ଆସିଲା ତ ମୁଁ ତାକୁ କହିଲି, ଏବେଠାରୁ ତୁ ଯଦି ଆଉ କୌଣସି କାମ କରିବୁ ତ ମୋ ଠାରୁ କେହି ଖରାପ ହେବେନି। କିନ୍ତୁ କିଛି ସମୟ ପରେ ମୁଁ ଯେତେବେଳେ ସେ ରୁମକୁ ଗଲି ତ ସେ ପୁଣି ଥରେ ଖଟରୁ ବେଡସିଟ୍ କାଢି ଧୋଇବାରେ ଲାଗିଥିଲା। ଏଥର ମୁଁ ଦୂରରୁ ଛିଡା ହୋଇ ତାକୁ ଦେଖୁଥିଲି, କାହିଁକି ନା ସେ ସବୁ ଯାହା କରୁଥିଲା ସେ ସବୁ ସାଧାରଣ ନଥିଲା। ତା ଦେହ ଏତେ ଖରାପ ଥିଲେ ବି ପ୍ରତ୍ୟେକ ଦିନ ବେଡସିଟ୍ ଧୋଉଥିଲା। ସେ ସବୁ କାହିଁକି କରୁଥିଲା? ଯେବେଠାରୁ ମୋ ପୁଅ ତା ରୁମରେ ଶୋଇବା ଆରମ୍ଭ କରିଥିଲା ତ ସେଇଦିନଠୁ ସେ ସବୁଦିନ ବେଡସିଟ୍ ସଫା କରିବାକୁ ଲାଗିଥିଲା ଆଉ ସେବଠୁ ହିଁ ବେହୋସ ହେଉଥିଲା। ହେଲେ ଦୁଇ ଜଣ ଛୋଟବେଳୁ ହିଁ ସାଙ୍ଗ ହୋଇ ବଢିଛନ୍ତି। ସେ ଦୁଇ ଜଣଙ୍କ ମଧ୍ୟରେ ନିଜ ଭାଇ ଭଉଣୀ ପରିକା ଭଲ ପାଇବା ଥିଲା। ତାହେଲେ ଏମିତି କଣ ହୋଇଥିଲା ଯେ ମୋ ଝିଅର ଦେହ ଦିନକୁ ଦିନ ଖରାପ ହେବାରେ ଲାଗିଥିଲା? ମୁଁ କାନ୍ଦି କାନ୍ଦି ଏହା ଭାବୁଥିଲି, ଏସବୁ କଣ ହେଉଛି ବୋଲି। ପରଦିନ ବି ସେ ବେଡସିଟ୍ ଧୋଇକି ଛାତରେ ଶୁଖେଇଲା। ସେ ସେଇ ବେଡସିଟ୍କୁ ହିଁ ଦେଖୁଥିଲା। ମୁଁ ରୋଷେଇ ଘର ଝରକାରୁ ଏସବୁ ଦେଖୁଥିଲି, କିନ୍ତୁ ମୁଁ ତାକୁ ଅନୁଭବ କରିବାକୁ ଦେଲିନି ଯେ ମୁଁ ଏସବୁ ଦେଖୁଛି ବୋଲି। ତାପରେ ସେ ରୁମକୁ ଆସି ଶୋଇପଡ଼ିଲା ଆଉ ନିଜ ଉପରେ କମ୍ବଳ ଘୋଡ଼ି ହୋଇଗଲା, ଯେମିତିକି ମୁଁ ଜାଣିପାରିବିନି ଯେ ଖଟ ଉପରେ ବିଛା ଯାଇଥିବା ବେଡସିଟ୍ ଅଛି କି ନାହିଁ ବୋଲି। ମୁଁ ତାକୁ ଜଳଖିଆ ଖୁଆଇଦେଲି ଆଉ ମେଡିସିନ ଦେଇଦେଲି। ଆମ ଦୋକାନ ବି ଭଲ ଚାଲୁନଥିଲା। ଦୋକାନକୁ କେହି ବଡ଼ ଗ୍ରାହକ ଆସୁନଥିଲେ। କେବଳ ଛୁଆମାନେ ହିଁ ଚକୋଲେଟ କିଣିବା ପାଇଁ ଆସୁଥିଲେ, ଯେଉଁମାନେ କି 5-10 ଟଙ୍କା ଦେଇକି ଚାଲି ଯାଉଥିଲେ। ଏମିତି ଆଉ କେତେ ଦିନ ବି ଚଳିଥାନ୍ତା, ଏଥିପାଇଁ ମୁଁ ବହୁତ ଚିନ୍ତାରେ ରହୁଥିଲି। ହେଲେ ଏକଥା ମୁଁ କେବେ ବି ଛୁଆମାନେ